ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋଡାଲରେ 31ତମ ବାର୍ଷିକ ଉତ୍ସବ ପାଳିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ କର୍ମୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ସେଠ ମୁଖ୍ୟ ବକ୍ତା, ଜିଲ୍ଲା ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଯୋଶୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁନୀଲ କୁମାର ସାମଲ, ଗୋଡାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ମୀନା ଜଗତ, ସମିତି ସଭ୍ୟା ପଙ୍କଜିନୀ ବାଗ, ଗୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ଯୋଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରମେଶ କୁମାର ପଟେଲ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ରୂପଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ମନୋଜ ମଞ୍ଜରୀ ଲେଙ୍କା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଛାତ୍ରୀ, ଆପଣଙ୍କର ପରିଚୟ ଟିକେ କହନ୍।
ମୋ ନାଁ ଭାରତୀ ପଟେଲ। ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ। ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି। ସେଥିରେ ମୁଁ ବହୁତ ପ୍ରାଇଜ୍ ଓ ଅନ୍ୟାନ୍ୟ ଇଭେଣ୍ଟରେ ଭାଗ ନେଇ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ସେଥିରେ ମୁଁ ବହୁତ ଗର୍ବ ଅନୁଭବ କରେ। ସେଥିର କାରଣ ହେଉଛି ଆମ ସ୍କୁଲର ପ୍ରଧାନ ସାର୍, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ନିଜ ଝିଅ ଭଳି ବହୁତ ସାହସ ଓ ଆଶୀର୍ବାଦ ଦେଇ ମୋତେ ସ୍କୁଲରେ ବହୁ ଭଲ ଭାବରେ ପାଠ ପଢ଼ାଇ, ମୋତେ ନିଜ ଝିଅ ଭଳି ବୁଝେଇ ମନେ ବହୁତ ଭଲ ଭାବରେ ପାଠ ପଢ଼ିକି ମୋତେ ଏଇ ବାର୍ଷିକ ଉତ୍ସବରେ ଏତିକି ପ୍ରାଇଜ୍ ପାଇବାର ସୌଭାଗ୍ୟ ପ୍ରାପ୍ତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ପ୍ରଧାନ ସାର୍ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀକୁ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ସଭା ପ୍ରାରମ୍ଭ ବିଦ୍ୟାଦାତା ଗଣେଶଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା ପରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ବୈଠକ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଅଖିଳ ଚନ୍ଦ୍ର ପଟେଲ, ବୃନ୍ଦାବନ ଯୋଶୀ ପ୍ରମୁଖ କାର୍ଯ୍ୟରତ ଶିକ୍ଷକ ସହଯୋଗ କରିଥିଲେ।
Yes sir.
କିଶୋର ଚନ୍ଦ୍ର ଯୋଶୀ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋଡାଲ। ବାସ୍ତବିକ ଆଜି ଆମ ବିଦ୍ୟାଳୟ ପାଇଁ ନୁହଁ, ଆମ ଗାଁ ପାଇଁ ବି ଗୌରବ ଦିନ। 31 ବର୍ଷ, 31ତମ ଆମେ ବାର୍ଷିକ ପାଳନଟା କରିଛୁ ଏବଂ ବିଶେଷ କରି ଆମର ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଗାଁବାସୀ ସମସ୍ତଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମଟା ସଫଳ ହୋଇଛି। ଆପଣମାନେ ବି ଦେଖିଥିବେ ଯେ ଅନୁଷ୍ଠାନର ଗୋଟେ ପିଲାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଯେଉଁ ଦିଗ ଗୁଡ଼ାକ ଆବଶ୍ୟକ, ନିଶ୍ଚିତ ସବୁ ଦିଗକୁ ଏହି ବିଦ୍ୟାଳୟ ପ୍ରତିଫଳିତ କରିଛି ଏବଂ ଏ କାର୍ଯ୍ୟକ୍ରମର ଆଜି ଶୋଭାମଣ୍ଡନ ବହୁତ କରିଛନ୍ତି ଏ ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ବିଡ଼ିଓ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲି ଯୋଗଦାନ କରି ଏବଂ ଆମର ସମ୍ମାନିତ ଅତିଥି ଭାବରେ ଡବ୍ଲ୍ୟୁ ସିନାପାଲି ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି ଅନ୍ୟତମ ଗୋଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଦସ୍ୟ ମଧ୍ୟ। ଏବଂ ଏହି ପରମ୍ପରାଟା ଗୋଟେ ଜନସାଧାରଣ ଭାଗିଦାରିତାରେ ପ୍ରତିବର୍ଷ ଆୟୋଜନ ହେଉଛି। ତେଣୁ ଅଞ୍ଚଳବାସୀଙ୍କ ପାଖରେ ମୁଁ କୃତଜ୍ଞ, ଆପଣମାନଙ୍କୁ ମଧ୍ୟ କୃତଜ୍ଞ। ଧନ୍ୟବାଦ।
Yes sir.
ଆଜି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋଡାଲରେ ଆଜି ବାର୍ଷିକ ଦିବସ ପାଳନ ହେଉଛି। ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କ ତାଙ୍କର ବିଗତ ଗୋଟିଏ ବର୍ଷରେ ସେମାନେ ଯେଉଁ ପରିକା ତାଙ୍କର ପ୍ରତିଭା ଗୁଡ଼ିକୁ ପ୍ରକାଶ କରିଥିଲେ, ତାକୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଏହି କ୍ଷେତ୍ରରେ ଏଠିକାର ଅଭିଭାବକ, ଏଠିକାର ଛାତ୍ରଛାତ୍ରୀ ଏବଂ ବିଶେଷ କରି ସମସ୍ତ ଶିକ୍ଷକ ଏବଂ ସର୍ବୋପରି ଆମର ପ୍ରଧାନ ଶିକ୍ଷକଙ୍କ ତାଙ୍କର ସଚେଷ୍ଟା ବଳରେ ଆଜିକାର ଏହି ସଭାଟା ଅତି ସୁରୁଖୁରୁ ଭାବରେ ନିର୍ବାଚନ ହେଉଛି, ନିର୍ବାଚିତ ହେଉଛି ଏବଂ ଏହି ଦିଗରେ ପ୍ରଧାନ ଶିକ୍ଷକଙ୍କ ବିଶେଷ ତାଙ୍କର ତ୍ୟାଗ ଏବଂ ସାଧନା ରହିଛି। ମୁଁ ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃତିତ୍ୱ କରିଥିବା ଯୋଗୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ତା ସହିତ ମୁଁ ଏଠିକାର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।